ପୁରୁଣା ସାର୍ ଥିଲେ, ସେ ପଳେଇ ଗଲେଣି। ଏଇ 8 ଦିନ ହବ ନୂଆ ସାର୍ ଆସିଛନ୍ତି।
କୁହନ୍ତୁ କି ପୁରୁଣା ମହନ୍ତ ଯଦି ଅଙ୍କୁଶ ଲଗେଇବା ଶିଖିଛି, ତାହେଲେ ପାଗଳ ହାତୀ ବି ପୋଷା ମାନିବା ପାଇଁ ବାଧ୍ୟ ହବ।
ରଙ୍ଗ, ରଙ୍ଗ, ରଙ୍ଗ। ବେଳେବେଳେ ଗଣିତର ସେ ଫର୍ମୁଲାଟା ବି ବିଲକୁଲ ଭୁଲ ହେଇଯାଏ। ହାତୀକୁ ଅଙ୍କୁଶ ମାରି କଣ୍ଟ୍ରୋଲ କରୁଥିବା ମାହୁନ୍ତକୁ ବେଳେବେଳେ ସେ ହାତୀ ତା ପାଦ ତଳେ ଦଳି ଚକଟି ମାରିଦିଏ। ମୁଁ ଠିକ କହିଲି ନା ସତିଆ?
ଆରେ, ଆପଣ ଯାହା କୁହନ୍ତି ଠିକ କଥା କୁହନ୍ତି ସାର୍।
ସରିଆ।
ଆଜ୍ଞା।
ତମ ନୂଆ ସାର୍ଙ୍କୁ ମୋ ପରିଚୟଟା କହିଦେ।
I don't want to know about yourself, okay? Just କାମଟା କ'ଣ କୁହନ୍ତୁ।
ଦିନ 10ଟା ବେଳୁ ମୁଁ ଏଫଆଇଆର କଲିଣି, ଆଜି ସନ୍ଧ୍ୟା 6ଟା ହେଲାଣି। ଆସାମକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରୁନାହାନ୍ତି କାହିଁକି?
ସତ୍ୟ।
ସାର୍।
ମୋ ୟୁନିଫର୍ମଟା ଆଣ, ମୁଁ ଟିକେ ହେଡକ୍ୱାର୍ଟର ଯିବି।
ଆଜ୍ଞା ସାର୍।
ଦେଖନ୍ତୁ ସାର୍, କୋର୍ଟ ଫରୱାର୍ଡ ବେଳେ ଆପଣ ଏମିତି ଦଫା ଲଗେଇବେ ଯେମିତି 6 ମାସ ପର୍ଯ୍ୟନ୍ତ ସେ ବାହାରକୁ ବାହାରି ନପାରେ।
ସେ କଥା କହିବା ପାଇଁ ଆପଣ କିଏ?
ମୁଁ ସମୁଦ୍ର ସୁବୁଦ୍ଧି, ନିଜେ ଅଭିଯୋଗକାରୀ।
ଅଭିଯୋଗ କରିବା ଆପଣଙ୍କ ଦାୟିତ୍ୱ, କିନ୍ତୁ ପୋଲିସକୁ ଡିରେକ୍ସନ ଦେବା ନୁହଁ।
ଦେଖନ୍ତୁ ସାର୍, ମୁଁ ଆସିଲା ବେଳଠାରୁ ମୋତେ ଗୋଟେ ସାଧାରଣ ଲୋକ ଭାବେ ବ୍ୟବହାର କରୁଛନ୍ତି। ହେଲେ ଆପଣ ଜାଣିନାହାନ୍ତି, ଆପଣଙ୍କ ଡିପାର୍ଟମେଣ୍ଟର ହାୟର ଅଥରିଟି ମାନେ ମୋତେ କେବଳ ସମ୍ମାନ ଦିଅନ୍ତିନି, ଭୟ ବି କରନ୍ତି।
ଶୁଣନ୍ତୁ ସମୁଦ୍ର ବାବୁ, ଭୟ କରି କାହାକୁ ସମ୍ମାନ ଦେବା ମୋ ଜାତକରେ ନାହିଁ। ମୁଁ କେବଳ ଭକ୍ତିରେ ସମ୍ମାନ କରେ ମୋ ବାପା ମାଙ୍କୁ ଆଉ ମୋ ବର୍ଦ୍ଦିକୁ।
କଣ କହୁଛନ୍ତି ଆପଣ?
ଆପଣଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତକୁ ମୁଁ ଥାନାକୁ ଡକେଇ ସାରିଛି। ମୁଁ ଇନଭେଷ୍ଟିଗେସନ ପରେ ମୁଁ ଯାହା ଅନୁଭବ କରିବି, ସେଇ ଅନୁସାରେ ମୁଁ ଆକ୍ସନ ନେବି।
ନମସ୍କାର ସାର୍, ମୁଁ ସୁରେଶ। ଆପଣ ଯାହା ଆକ୍ସନ ନେବେ, ମୁଁ ତାକୁ ଆକ୍ସେପ୍ଟ କରିବି। ହେଲେ ଏ ବଦମାସକୁ ଜମା ଛାଡ଼ିବେନି।
ମୋ ନାଁଟା ସମୁଦ୍ର ସୁବୁଦ୍ଧି, ମୁଣ୍ଡଟା ଆତଙ୍କବାଦୀ। ନିଜେ ବି ଜାଣେ ନା କାହାକୁ କେତେବେଳେ ଦେଇଦିଏ ସମାଧି।
ଏଇ, ଆଚ୍ଛା। ଏ କଣ ଭାବୁଛୁ ମନେ ମନେ? କଣ ଭାବୁଛୁ ଭାଇ? ତାକତ ଦେଖୁଛୁ, ତାକତ।
ଦେଖନ୍ତୁ ଇନ୍ସପେକ୍ଟର, ମୋତେ ଯାହା କଷ୍ଟ ମୁଁ ସହିଯିବି। ହେଲେ ମୋ ଭଉଣୀକୁ ହାତ ଦେଲେ ତା ବଞ୍ଚିବାର ଅଧିକାର ମୁଁ ଛଡ଼େଇ ଆଣିବି। You rascal!
ନାଇଁ, ମତେ ନାଲି ଆଖି, ପୋଲିସ ଷ୍ଟେସନ ଭିତରେ ମତେ ନାଲି ଆଖି। ଏ ଦୁନିଆରେ ଯେମିତି ଆଉ କାହାର ଭଉଣୀ ନାହାନ୍ତି, ୟାର ଏକା ଗୋଟାଏ ଭଉଣୀ ଅଛି।
ଇନ୍ସପେକ୍ଟର, ମୋ ଭଉଣୀ କିଛି କହିଲେ ଆପଣଙ୍କୁ ବି।
ସତ୍ୟା।
ଆଜ୍ଞା ସାର୍।
ଏଇଟା ନେଇ ହାଜତ ଭିତରେ ଲକଅପ୍ କର। ଶାଶ୍ୱତ ସାର୍, ତାଙ୍କ ଏଫଆଇଆର ଅନୁସାରେ ଆର ସିଡି ତୟାର କର। ଦରକାର ପଡ଼ିଲେ ରାତାରାତି ଏଟାକୁ ମୁଁ ଫରୱାର୍ଡ କରିବି। ମୁଁ ଖାଲି ଆଡଭୋକେଟ ପାଖରୁ ଆସୁଛି।
ଆରେ, ୟୁନିଫର୍ମ?
ନାଇଁ, କିଛି ଦରକାର ନାହିଁ। Wait.
ସେଇଠି ଏଟାକୁ ହାଜତରେ ଲକଅପ୍ କରିଦେ। ବଞ୍ଚିବାର ଯଦି ଇଚ୍ଛା ଥାଏ, ମୁଁ ବେଲ ଜେଲରୁ ଫେରିବା ଆଗରୁ ଏ ଇଲାକା ଛାଡ଼ିଦେବ।
ପର୍ଯ୍ୟନ୍ତ ମୁଁ ପାଗଳ ହେଇଯିବି, ପାଗଳ।
ଓ ସାର୍, ଆପଣ ଟେନସନ ହଉଛି କାହିଁକି? ଆପଣଙ୍କ ପାଖରେ ମୁଁ ଥାଉ ଥାଉ ଟେନସନ ହେବାର କିଛି ଆବଶ୍ୟକ ନାହିଁ। ଆପଣ ବୋଧେ ଜାଣିନାହାନ୍ତି, ଏଇଟା ବି ମୋର ଟାର୍ଗେଟ।
ମାନେ?
ମୁଁ ସ୍କୁଲରେ ପଢିଲା ଦିନଠାରୁ ଯାହାକୁ ଜୀବନ ସାଥୀ କରିକରି ସ୍ୱପ୍ନ ଦେଖୁଛି, ମୋ ଗାଁ ଝିଅ ସୁମି, ଏ ହାରାମଜାଦା ମୋ ଠାରୁ ଛଡ଼େଇ ନେବାକୁ ବସିଛି। ହେଲେ ସୁମିକୁ ମୁଁ କାହାରି ହବାକୁ ଦେବିନି। It's final.
ତାହେଲେ ତ ଏଇ ହାରାମଜାଦା ଏଇ
ନାଇଁ ସାର୍, ବିନା ଯୋଜନାରେ ଯାହା ବି କିଛି ହୁଏ, ସବୁ ଭୁଲ ଭାଲ ହେଇଯାଏ। ଆଗେ ଆମକୁ ଏ ସତ୍ୟାଟାକୁ ବିଦା କରିବାକୁ ପଡ଼ିବ।
ସାର୍, ସେ ଲୋକଟା ପାଣି ପିଇବାକୁ ମାଗୁଛି।
ଏ ଶୁଣ, ତା ପାଣି ପିଇବାର ବନ୍ଦୋବସ୍ତ ମୁଁ କରୁଛି।
ଆଜ୍ଞା।
ତୁ ଗୋଟେ କାମ କର, ସାର୍ଙ୍କ ରାତି ଖାଇବା ପାଇଁ କଣ ଟିକେ ମାର୍କେଟରୁ ନେଇ ଆ।
ହଁ, ଟଙ୍କା ଦେଇଦିଅନ୍ତୁ, ମୁଁ ନେଇ ଆସିବି ସାର୍, ଦିଅନ୍ତୁ। ଆଜ୍ଞା ସାର୍।
ଯା। ଆସନ୍ତୁ ସାର୍, ତାକୁ ଟିକେ ପାଣି ପିଆଇ ଦେଇ ଆସିବା, ଆସନ୍ତୁ।
ଓକେ। ହାରାମଜାଦା, ନିଆଁ ସହିତ ଖେଳ ଖେଳେ ପରିଣାମଟା କ'ଣ ହୁଏ ସେ ହାରାମଜାଦା ବୁଝିଗଲା। ଏମିତି ମାଡ଼ ହେଇଛି ବଞ୍ଚି ପାରିବନି। ତାପରେ ଟାର୍ଗେଟ ହେଉଛି ତା ଭଉଣୀ।
ଏବେ କିନ୍ତୁ ସାର୍ ଆପଣ ପଳେଇ ଯାଆନ୍ତୁ, ଯଦି ସାର୍ ଆସିଯିବେ ସବୁ କିଛି ଭୁଲ ଭାଲ ହେଇଯିବ।
ହେଲେ ଶାସମଲ, ଯଦି ତମ ସାର୍ ପଚାରନ୍ତି ଏ ଆସାମୀର ଅବସ୍ଥା କେମିତି ହେଲା?
ସାର୍ ପରା ନିଜେ ମାରୁଥିବାର ଦୃଶ୍ୟଟା ମୁଁ ମୋବାଇଲରେ ରେକର୍ଡିଂ କରି ରଖିଛି, ଏ ଦେଖୁନାହାନ୍ତି।
ଠିକ ଅଛି, ତାହେଲେ ମୁଁ ଆସୁଛି। କଣ?
ସୁବି, ତମ ଚାପୁଡ଼ାର ଜବାବଟା ଆଜି ଅଧା ଦେଇଦେଲି, ଆଉ ଅଧାଟା ତମକୁ ହିଁ ଦେବି, କାରଣ ତମେ ମୋ, କେବଳ ମୋ, ମୋର ହିଁ ହବ। ଏମିତି ପରିସ୍ଥିତି କରିବି ଯେ ଟୋପାଏ ସିନ୍ଦୁର ପାଇଁ ମୋରି ପାଦ ତଳେ ପଡ଼ି ଡହଳ ବିକଳ ହବ।
ସତ୍ୟା,
ସାର୍, ସତ୍ୟାକୁ ମୁଁ ଟିକେ ମାର୍କେଟ ପଠେଇଛି ଆପଣଙ୍କ ଖାଇବା ଆଣିବା ପାଇଁ।
What? ଆରେ, ମୁଁ ପରା ଆପଣଙ୍କୁ ମନା କରିଥିଲି ଖାଇବା ପାଇଁ। ମୋର ଜଣେ ସାଙ୍ଗର ରିସେପସନ ଭୋଜି ଅଛି ବୋଲି କହିଥିଲି ନା?
ସରି ସାର୍, ମୁଁ ଟୋଟାଲ ଭୁଲି ଯାଇଛି।
ଠିକ ଅଛି। ଆଚ୍ଛା, ସେ ସିଡ଼ିଟା ଲେଖିଦେଇଛ?
କଥା କ'ଣ କି ସାର୍, ଆପଣ ଯିବା ପରେ ପରେ ସେ ଗୋଲେଇ ଛକରେ ଗୋଟେ ଜୋରସୋର ଝଗଡ଼ା ହେଇଗଲା। ହଁ, ମତେ ଠକିନା ଫୋନ କଲେ, ମୁଁ ସଟକିନା ଚାଲିଗଲି। ହେ, ଆପଣଙ୍କ ଆଗେ ଆଗେ ତ ଆସି ପହଞ୍ଚୁଛି ଆଉ।
ଯାଅ ଯାଅ ଯାଅ, ସେ ସିଡ଼ିଟା ଲେଖି ଆଣି ମତେ ଆଗେ ଦେଖାଅ।
ସାର୍।
ଯାଅ।